କୁହାଯାଏ আর ବିଷ୍ଣୁ ପଦ କାହିଁକି ଆକାଶକୁ କୁହାଯାଏ? ବାବୁରେ, ବିଷ୍ଣୁପଦେ ବିଷ୍ଣୁପଦ ଇକାର ଭେଦ ଶବଦ। ତରଣୀର ଗତାଗତ। ତରଣୀ ବୋଲେ କାଣା ଜାଣିଛୁ? ତରଣୀ ବୋଲେ ଡଙ୍ଗା আর ତରଣୀ ବୋଲେ ହେ ସୂର୍ଯ୍ୟ। ବିଷ୍ଣୁପଦେ ବିଷ୍ଣୁପଦ ଇକାର ଭେଦ ଶବଦ।
ତରଣୀର ଗତାଗତ କହେ ଉଚିତ।
ବାବୁରେ, ବିଶାରଦ ଶେଷାନନ୍ତ ଡାକନୁ ଶୁଣନ୍ତ ରଘୁନାଥ କଥିତ। ରାମଚନ୍ଦ୍ର ଯେତେ ଡାକିଲେ ବି
କାହିଁକି ନାଇଁ ଶୁଣବାର ଜାଣିଛୁ ବାବୁରେ? କାହିଁକି ନାଇଁ ଶୁଣବାର ଜାଣିଛୁ? ରାମଚନ୍ଦ୍ର ଯେତେବେଳେ ମିଥିଳାକେ ଯାଉଛନ୍ ଧନୁ ଭଗ୍ନ କରି,
ବାବୁରେ, ଯେତେବେଳେ ରାମଚନ୍ଦ୍ର ଯାଉଛନ୍ ଧନୁ ଭଗ୍ନ କରି, ଅହଲ୍ୟା ପାଷାଣ ହେଇକରି ତାକେ ଥିଲେ। ରାମଚନ୍ଦ୍ରଙ୍କର ପାଦ ବାଜିକରି ଅହଲ୍ୟା ମୁକ୍ତି ପାଇଗଲେ। ସାରା ସଂସାରରେ ଚହଲ ପଡିଗଲା ଯେ ରାମଚନ୍ଦ୍ର ଆସୁଥିଲେ ଯେ ଗୋଟେ ଗେଣ୍ଠି ପଥର ମାରିଦେଲେ ଯେ ସୁନ୍ଦରୀ କୋକଲଟେ ବାହାରି ପଡିଲା। ତ ସେଇ ଧୀବର ଭାବଲା ଯେ ରାମଚନ୍ଦ୍ରଙ୍କର ପାଦରେ ହେନର ଧୂଳି ବି ଯଦି ଲାଗିଥିବା ମୋର ଡଙ୍ଗାରେ ପଡିଯିବା ବୋଇଲେ ମୋର ଡଙ୍ଗା ଟୁକେଲଟେ ହେଇଗଲେ ମୁଇଁ କେନ୍ତା କରି କୁଟୁମ ପୁଷମି ବୋଇଲେ। ଆଉ ତେଣୁକରି କୈବର୍ତ୍ତ ନାଇଁ ଶୁଣୁଥିଲେ ରେ ବାବା। ବାବୁରେ, ଯେତେବେଳେ କୈବର୍ତ୍ତ କାଣା କଲା, ସେ ଭଗବାନ ରାମଚନ୍ଦ୍ରଙ୍କର ପାଦକେ ଧୋଇଲା ଧୋଇଲା, ମନ ଇଚ୍ଛା ଧୋଇଲା আর ତାଙ୍କର ଗାମଛାରେ ପୁଛିଲା ପାଦକେ, କାଲେ ଭାଗ ଧୂଳି ମଲି ଲାଗିଥିବା କା ମୋର ଡଙ୍ଗାରେ ପଡ଼ିଗଲେ ମୋର ଡଙ୍ଗା ଟୁକେଲଟେ ହେଇଯିବ ବୋଲେ ମୁଇଁ ଭାସି ଯିମି ବୋଇଲେ। আর ତାର ଗାମଛାରେ ପୁଛିଲା। ଯେତେବେଳେ କୈବର୍ତ୍ତ ଗାମଛାରେ ପୁଛିଛେ, ହେ ଗାମଛାକେ ମୁଇଁ ଦୁଇ ଫାଲ କରି ଚିରି ଦେଲି। କାହିଁ ଲାଗି ଚିରଲି ଜାଣିଛୁ? আর ଚିରଲା ପରେ କାଣା କରି ଜାଣିଛୁ? ଆଗୋ ଫାଳେ କୈବର୍ତ୍ତ ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳେ ଶୂନ୍ୟ ଫିଙ୍ଗିଲି। ଫାଳେ କୈବର୍ତ୍ତ ମୁଣ୍ଡରେ ବାନ୍ଧିଲି ରେ, ଫାଳେ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳର ନୀଳ ଚକ୍ରପତି ତପାବନ ବନା କଲି। ବଡ଼ ଦେଉଳର ନୀଳ ଚକ୍ରପତି ତପାବନ ବନା କଲି। ବିପିନ କହଇ ସେ ନୀଳ ଚକ୍ରବାନା, ବିପିନ କହଇ ସେ ନୀଳ ଚକ୍ରବାନା, ଆଜି ଦେଖୁଛି ସାରା ଜଗତେ ସେ କୈବର୍ତ୍ତ ଗାମୁଛା ସତେ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ସେ ଗାମଛାକେ ଯେମିତି ଫାଲ କରି ଚିରଲି, ଫାଲେ ହେ କୈବର୍ତ୍ତ ମୁଣ୍ଡେ ପାଗଡ଼ି ବାନ୍ଧିଦେଲି আর ଫାଲେ ଶୂନ୍ୟକେ ଫିଙ୍ଗିଦେଲି। ଶୂନ୍ୟକେ ଯେନ୍ତା ଫିଙ୍ଗଲି ଫାଲେ, ସେ ଫାଲେ କହେ ଜଗନ୍ନାଥ ମନ୍ଦିରରେ ପତିତ ପାବନ ବାନା ହେଇଛି ରେ ବାବୁ। ହେ ପତିତ ପାବନ ବାନା ହଉଛେ ହେ କୈବର୍ତ୍ତର ଗାମଛା ଫାଲେ। ବାବୁରେ, ଆରେ ବିପିନ କହି ସେ ନୀଳ ଚକ୍ରବାନା, ବିପିନ କହି ସେ ନୀଳ ଚକ୍ରବାନା, ଆଜି ଦେଖନ୍ତି ସାରା ଜଗତେ ସେ କୈବର୍ତ୍ତ ଗାମୁଛା ସତେ ଭକ୍ତ ଜନ ପ୍ରାଣ ହିତେ।
ଗଡ଼ି ଯାଉଛେ, ଗଡ଼ି ଯାଉଛେ। ଏଇ ସମୟରେ ଭଗବାନ ଦେବକୀର ତାର ଦୁଃଖକେ ସହି ନାଇଁ ପାରିଲେ। ଆର୍ କାଁ କଲେ ଜାଣିଛୁ? ଆସିକରି ଦେବକୀକେ କହିଲେ, ମା ଗୋ, ତୁଇ ଚିନ୍ତା ନାଇଁ କର, ତୋର ଗର୍ଭରେ ମୁଇଁ ଜନ୍ମ ହେମି ଆର୍ ହେ କଂସକେ ମୁଇଁ ମାରମି। ତୁଇ କାହିଁ କାନ୍ଦୁଛୁ ଗୋ ମା? ତୁଇ ଚୁପ୍ ପଡ଼ ଗୋ ମା, ମତେ ତୋର ଗର୍ଭରେ ଜାଗା ଟିକେ ଦେ ବୋଇଲେ। କେନ୍ତା କଥା କହିଲେ? ଆଗୋ ଶୟନ ଦେବୀଙ୍କୁ କହିଲେ ଧୀରେ, ମତେ ଠାବ ଦିଅ ମା ତୋର ଗର୍ଭରେ, ଦୁଷ୍ଟଙ୍କୁ ଦଳିବି ତୋ ଗର୍ଭୁ ଜନ୍ମି। କଂସ ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ଇ ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଇ ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଜନନୀ ଗୋ ମତେ ଗର୍ଭେ ରଖ ଦୟା ବହି। ଦେବକୀ ଗୋ ଜନନୀ ଗୋ, ମତେ ଗର୍ଭେ ରଖ ଦୟା ବହି ଗୋ, ମତେ ଗର୍ଭେ ରଖ ଦୟା ବହି। ଯେତେବେଳେ ବିଶ୍ୱରୂପ ଦେଖାଇ ଦେଇଛନ୍ ଭଗବାନ, ମା ଗୋ ଦେବକୀ, ଆର୍ ତୁଇ ନାଇଁ ଭାବ, ମୁଇଁ ଛୁଟିଆ ଲୋକ ନୁହେଁ, ମୁଇଁ ସ୍ୱୟଂ ଜଗତର କର୍ତ୍ତା, ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଦେ, ଆର୍ ମତେ ତୋର ଗର୍ଭରେ ଜାଗା ଟିକେ ଦେ, ମତେ ଜାଗା ଦେଲୁ ବୋଲେ ହେ କଂସକେ ମୁଇଁ ମାରମି ବୋଇଲେ। ତ ଦେବକୀ ସମୟରେ କାଁ ବୋଲେ ଜାଣିଛୁ? ବାବୁରେ, ଆଗୋ ଦେବକୀ ବୋଇଲେ ତ ବିଶ୍ୱରୂପ ଗର୍ଭେ ରଖିବାକୁ ନାହିଁ ମୋ ସଖ୍ୟ। ଦେବକୀ ବୋଇଲେ, ହେ ତୋର ବିଶ୍ୱରୂପକେ ଇ ଗର୍ଭରେ ରଖି ନାଇଁ ପାରେ ଗୋ ପୁଅ, ମୁଇଁ କେନ୍ତି କରି ତୋର ଏଡ଼େ ବଡ଼ ବିଶ୍ୱରୂପକେ ରଖି ପାରମି ବୋଇଲେ। ଆଗୋ ଦେବକୀ ବୋଇଲେ ତ ବିଶ୍ୱରୂପ ଆର୍ ଗର୍ଭେ ରଖିବାକୁ ନାହିଁ ମୋ ସଖ୍ୟ। ଆମ୍ଭେ କହିଲୁ ଛାଡ଼ ମନ ଭୟ, ତୁମ୍ଭଠାରେ ମାତ ହେଲୁ ସୁଦୟ ଗୋ, ତୋ ଗର୍ଭକୁ ଯେବେ ଯିବି। ଆରେ ତୁଇ ଭାରା ଭୟ କଥା କିଛି ନ ଜାଣିବୁ, ତତେ ମୁଇଁ କିଛି ଓଜନ ନାଇଁ ଦିଆ ଗୋ ମା। ହେ ଫୁଲ ଗୁଟେ ଯେତ୍କି ଉଶାସ ନାଇଁ ହେସି, ମୁଇଁ ହେନ୍ତା ଉଶାସ ହେଇକିରି ତୋର ପେଟେ ରହିମି ବୋଇଲେ। ଆଗୋ ଭାରା ଭାର କଥା ତୁଇ କିଛି ନ ଜାଣିବୁ, ଜନନୀ ଗୋ ମୁଇଁ ତ ପୁଷ୍ପ ତଳେ ରହିଥିବି। ଦେବକୀ ଗୋ ଜନନୀ ଗୋ, ମୁଇଁ ତ ପୁଷ୍ପ ତଳେ ରହିଥିବି ଗୋ, ପୁଷ୍ପ ତଳେ ରହିଥିବି। ଆଗୋ ଯହୁଁ ଦେବକୀ ହଇଲେ ସମ୍ମତ, ଘୋର ଘନ ଅନ୍ଧକାର ବୟତ। ଦେବକୀ ପୁରେ ବସୁଦେବ ମିଳିଲେ, ଆନନ୍ଦ ଇଚ୍ଛା ସୁଖେ କେଳି କଲେ ଯେ ଏକାନ୍ତେ ମୁଇଁ ମାୟା ଧଇଲି। ଆଗୋ ପବନ ସ୍ୱରୂପେ ପିତା ବ୍ରହ୍ମେ ଯାଇ, ଏ ଜନନୀ ଗୋ ମୁଇଁ ତ ମାତା ଗର୍ଭରେ ରହିଲି। ଦେବକୀ ଗୋ ଜନନୀ ଗୋ, ମୁଇଁ ତ ମାତା ଗର୍ଭରେ ରହିଲି ଗୋ, ମାତା ଗର୍ଭରେ ରହିଲି। ଏ ଛଅ ଛଅଟା ପିଲାକେ ଖାଇକରି ବି ମାର କେଡ଼େ ଧୈର୍ଯ୍ୟ, ମାର ଛାତି ପଥର ଭଳିଆ। ବାବୁରେ, ଆଗୋ କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ଜନ୍ମ କରି ପେଶିଲା ଗୋପର। କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ଜନ୍ମ କରି ପେଶିଲା ଗୋପର। କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ଜନ୍ମ କରି ପେଶିଲା ଗୋପର। ପଡ଼ିଲା ଦୁର୍ଭାଗ୍ୟ ନାହିଁ ଦୁଃଖ ଯୋଗ, ପଡ଼ିଲା ଦୁର୍ଭାଗ୍ୟ ନାହିଁ ଦୁଃଖ ଯୋଗ। ବାବୁରେ, ସେ ମାର ଧୈର୍ଯ୍ୟ କେଡ଼େ। ଫେର ଜନ୍ମ କଲା କୃଷ୍ଣ ଭଗବାନଙ୍କୁ ଅଷ୍ଟମ ଗର୍ଭରେ। ଆର୍ ଭାବଲା ଫାର ଇତାକେ ଗଲେ କଂସ ମାରିଦେବା ବୋଇଲା। ଆରେ ଡରିକିରି ରାତାରାତ ନେଇକିରି ଗୋପପୁରେ ଛାଡ଼ିଦେଲା ରେ। ତାମ୍ର ପାତ୍ରରେ ବସେଇଦେବା ଭାବିଲେ ଆର୍ ଅର୍ଦ୍ଧରାତ୍ରରେ ନେଇକିରି ଛାଡ଼ିଦେଲେ। କେନେ? ଗୋପପୁରେ, ସେଇ ବନ୍ଦିଶାଳାର ମଧ୍ୟରୁ। ତ ସେ ମା କେନ୍ତା ମାଟେ ନାଇଁ ହେଇଥିବା? ଆଗୋ ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ, ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ, ଏ ଭାବନା ବିପିନ ନଟବର ଗଙ୍ଗାଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର।
ଆଗୋ ଶୁଣ ସୁଜନ ହରିବଂଶ ବାଣୀ, କର୍ଣ୍ଣ ଶୁଣିଲେ ତରି ଯିବେ ପ୍ରାଣୀ। ଦିନେ ଗୋବତ୍ସା ଚରେଇବା କାଳେ, ଓହୋ ଦିନେ ଗୋବତ୍ସା ଚରେଇବା କାଳେ, ରାଧାକୁ ଦେଖିଲେ କର ମୂଳେ ଯେ କାମେ। ଆରେ କିପରି ରାଧାକୁ ପାଇବି ମୁଇଁ ନାରାୟଣ ନାରାୟଣ। ବହୁ ଦୋଷୀ କୋଟ ସଂକୀର୍ତ୍ତନ ନାରାୟଣ। ବାବୁରେ ମଠ, ଆଜି ସେଇ କଦମ୍ବ ନିଆର ହେ ଯମୁନା କୂଳେ ସେ ଗୋପପୁର ଯେ ମୋର ସୁନ୍ଦରୀ ମାଇ ନାଇଁ କା, ସେ ମୋର ଚକା ମୁହିଁକେ ଦେଖିଦେଲି ଯେ ସେତ୍କି ବେଲେ ମୋର ମନଟା ଠିକ ନାଇଁ ରେ ବାବୁ। ମୁଇଁ କେନ୍ତା କଲେ ମୋର ମାଇକେ ପାଇପାରମି?
ଏ ବାବୁ, ଆରେ ଆମର ଦ୍ୱାରା ନାଇଁ ହେବାରେ।
ହଁ। କାର ଦ୍ୱାରା ହେବା?
ଆରେ ସେ ଦୂତୀ ଶରୀର ଡାକ।
ଦୂତୀ ସଗର। ଓହ, ସେ ଉଦ୍ଧବର ମା ତ। ହେ ଉଦ୍ଧବର ମାକେ ଡାକିଲେ ଆମର କାର୍ଯ୍ୟ ହେଇପାରବା। ତାହେଲେ ଉଦ୍ଧବର ମାକେ ଡାକମା।
ଡାକିରେ।
କେନ୍ତା ବତରେ ଡାକମା?
କେନ୍ତା ବୋଲରେ?
ହଁ।
ଟିକେ ରୋଷେଇ ବସେଇ କରି ଡାକ।
ରୋଷେଇ ବସେଇକିରି ଡାକମା।
ହଁ।
ଦୂତୀ!
ଏ ବାବୁ, ଦୂତୀ କେନ୍ତି ସକାଳ ପୁଆ ଡାକଲେ ଗଲେ ନେଇ ଆସନ।
ହଁ। କେନ୍ତି କରି ଡାକଲେ ଆସିବେ?
ଦୂତୀ କେ ରୋଷେଇ ବସେଇ ଫସେଇ କରି ଡାକ।
ଓହୋ, ରୋଷେଇ ବସେଇକିରି ଡାକମା।
ହଁ।
ହେନ୍ତା କେଁ? ବାବୁରେ, ଯମୁନାର କୂଲେ ସେ କଦମ୍ବର ମୂଳରେ ଦେଖିଦେଲି ଆଜି ଜନେକେ। ଯମୁନାର କୂଲେ ସେ କଦମ୍ବର ମୂଳରେ ଦେଖିଦେଲି ଆଜି ଜନେକେ। ଆସ ଦୂତୀ ଶୁଣ ସେ ରତି, ହେରେ ଚହଟୁ ଚମ୍ପା ମୋର ପଛାଲତି ରେ ଆସ ଆଣି ଦେବତାକେ। ଆସୁଛନ୍ ଭାଇ।
ମୁଲୁନା ବାତା।
ଆତା ନ।
ହଁ।
ଏଟା କିଏ ଛେକିଛେ ଲେଖେନ୍ ମତେ ଲାଗୁଛେ।
ମତେ ହେନ୍ତା ଲାଗୁଛେ।
ବାଟେ ଅଟକେଇଥିବେ ଲେଖେନ୍ ଲାଗୁଛେ। କାହିଁକି ଜାଣିଛୁ?
କାଁ ହେଲା ଯେ?
କାଁ ହେଲା ଯେ ଯଦି ବାସନାରେ ଛେକି ଦେଇଥିବେ ବୋଲେ ଦୂତୀ ଆର୍ କେନ୍ତା କରି ଆସିପାରିବେ?
ଆକା କଥା।
ବାବୁରେ, ହେ ଯୁବରାଜ ସିଂ ଆଜ୍ଞାକୁ ମତେ ଟିକେ ଡାଉଟ ଲାଗୁଛେ।
ହେମାନେ ସେମାନେ ଲୁଢିଆଟା।
ଛେକିଥିବେ ଭଳିଆ ଲାଗୁଛେ। ଆର୍ ତାଙ୍କର ସଙ୍ଗେ କିଏ ଅଛେ ଜାଣିଛୁ? ସେ ହରେ କୃଷ୍ଣ ଆଜ୍ଞା ବୋଲେ। ହବ ଦୁଇ ଜଣ ହେଲେ ଦୂତୀ ଏକଲା କାଁ କରବା?
କାଁ କରବା? ଜଣେ ଜଣେ ପଟେ ହେଲେ ହେତା।
ବାଧ୍ୟ ହେଇକି ହେବା। ବାବୁରେ,